ବାଂଲାଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ରାଜଧାନୀରେ ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖରାଦିନ ଆରମ୍ଭରୁ ହିଁ ପାନୀୟ ଜଳ ସମସ୍ୟା। ନବରଙ୍ଗପୁର ଜିଲ୍ଲାରେ ପାନୀୟ ଜଳ ସୁବିଧା ପାଇଁ ଟାଙ୍କିର ରହିଛି ବ୍ୟବସ୍ଥା, ମାତ୍ର ତାହା ଅଚଳ ଅବସ୍ଥାରେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ୍ୟ। ଛାତ୍ରଛାତ୍ରୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ, ମାତ୍ର ପାଠପଢ଼ା ପାଇଁ ବିଫଳ ସମସ୍ତ ବ୍ୟବସ୍ଥା। ପାଠପଢ଼ା ବଦଳରେ ଗୋବର ଗୋଟାଉଛନ୍ତି ଛାତ୍ରଛାତ୍ରୀ। ପୁଣି ନାବାଳିକା ଦୁଷ୍କର୍ମ ଅଭିଯୋଗ। କୁଜଙ୍ଗ ବ୍ଲକରେ ଦେଖିବାକୁ ମିଳିଛି ଏହି ଘଟଣା। ଚକୋଲେଟ୍ ଦେବା କହି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀର ମଞ୍ଚେଶ୍ୱର ଥାନା ଚକେଇସିଆଣି ପାଟଦେଇ ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ସ୍ତ୍ରୀ ଉପରେ ଘରର ସମସ୍ତ ଲୁଗାପଟା ପକାଇ ତା ଦେହରେ ଲଗାଇ ଦେଇଛି ନିଆଁ। ପରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ତାକୁ ହାଜତକୁ ପଠାଇ ଦିଆଯାଇଛି।
ରାଜଧାନୀର ମଞ୍ଚେଶ୍ୱର ଥାନା ଚକେଇସିଆଣି ପାଟଦେଇ ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ଶୈତାନ ପାଲଟିଲା ସ୍ୱାମୀ। ନିଜ ସ୍ତ୍ରୀର ତଣ୍ଟି ଚିପି କଲା ହତ୍ୟା। ପରେ ପ୍ରମାଣ ନଷ୍ଟ କରିବା ପାଇଁ ସ୍ତ୍ରୀ ଉପରେ ଘରର ସମସ୍ତ ଲୁଗାପଟା ପକାଇ ଦେଇ ଦେହରେ କିରୋସିନ ଢାଳି ଲଗାଇ ଦେଇଥିଲା ନିଆଁ। ନୃଶଂସ ସ୍ୱାମୀ ଘଟଣାସ୍ଥଳରୁ ହୋଇଯାଇଥିଲା ଫେରାର। ଘଟଣା ବିଷୟରେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଆଉ ପାଇଥିଲା ଦରପୋଡ଼ା ଶବ। ପୋଲିସ ପ୍ରଦୀପ ସେବା ଟ୍ରଷ୍ଟକୁ ଖବର ଦେବା ପରେ ପ୍ରଦୀପ ପୃଷ୍ଟି ଓ ଋତୁରାଣୀ ଘଟଣାସ୍ଥଳରେ ପହଞ୍ଚି ଶବକୁ କାଢ଼ିଥିଲେ। ଏପରି ବୀଭତ୍ସ କାଣ୍ଡ ଏହି ବସ୍ତି ଓ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ସୂଚନା ଅନୁଯାୟୀ, ସନ୍ଧ୍ୟାରେ ସ୍ୱାମୀ ଭୀଷଣ ସ୍ତ୍ରୀ ସୁକାନ୍ତି ସାଣ୍ଡିଙ୍କ ସହ ଝଗଡ଼ା କରିଥିଲା। ସୁକାନ୍ତିକୁ ଭୀଷଣ ଭାବେ ମାଡ଼ ମାରୁଥିବା ବେଳେ ସାହି ପଡ଼ୋଶୀ ଆସି ବୁଝାସୁଝା କରି ଝଗଡ଼ା ତୁଟାଇଥିଲେ। ବିଳମ୍ବିତ ରାତିରେ ସୁକାନ୍ତି ଶୋଇଥିବା ବେଳେ ଭୀଷଣ ତଣ୍ଟି ଚିପି ତାକୁ ମାରି ଦେଇଥିଲା। ମଞ୍ଚେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଦରପୋଡ଼ା ଶବକୁ ଜବତ କରିବା ସହ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଭୀଷଣକୁ ଗିରଫ କରିଛି। ଭୀଷଣ 3 ବର୍ଷ ତଳେ ସୁକାନ୍ତିକୁ ପ୍ରେମ ବିବାହ କରିଥିଲା। ସୁକାନ୍ତିକୁ ପ୍ରେମ ବିବାହ କରି ସେ ମଞ୍ଚେଶ୍ୱର ଥାନା ଅଧୀନ ପାଟଦେଇ ବସ୍ତିରେ ରହୁଥିଲା। ସେମାନଙ୍କର ଗୋଟିଏ ଦେଢ଼ ବର୍ଷର ଝିଅ ଅଛି। ତେବେ ଭୀଷଣ ସବୁବେଳେ ସୁକାନ୍ତିଙ୍କ ଚରିତ୍ର ଉପରେ ସନ୍ଦେହ କରି ମଦ୍ୟପାନ କରି ମାରଧର କରିବା ସହ ଶୁକ୍ରବାର ରାତି 3ଟାରେ ନିଶାସକ୍ତ ଅବସ୍ଥାରେ ଆସି ଏଭଳି ଅମାନବୀୟ ଘଟଣା ଘଟାଇଥିଲା ଅଭିଯୁକ୍ତ ସ୍ୱାମୀ। ଭୀଷଣକୁ କୋର୍ଟ ଚାଲାଣ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ସୁଧାଂଶୁ ବଳାଟ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖରାଦିନ ଆରମ୍ଭରୁ ହିଁ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଏପରି ଅବସ୍ଥା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ, ଯେଉଁଠି ପାଣି ଟାଙ୍କି ରହିଛି, କିନ୍ତୁ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହାସହ ଗ୍ରାମରେ କେତେଗୋଟିଏ ନଳକୂପ ମଧ୍ୟ ରହିଛି, ହେଲେ ସେଥିରୁ ବୁନ୍ଦାଏ ବି ପାଣି ବାହାରୁ ନାହିଁ। ଗ୍ରାମବାସୀ ଓ ସରପଞ୍ଚ ବାରମ୍ବାର ସ୍ଥାନୀୟ ଜେଇଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଜେଇ ଚୁପ୍ ରହିଛନ୍ତି ବୋଲି ସରପଞ୍ଚ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଖରାଦିନ ଆରମ୍ଭରୁ ଜିଲ୍ଲାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଗାଦବା କତରାରେ। ସୂଚନା ଅନୁଯାୟୀ, ଦୀର୍ଘ 11 ବର୍ଷ ତଳେ ନିର୍ମାଣ କରାଯାଇଥିଲା 20,000 ଲିଟର ବିଶିଷ୍ଟ ପାଣି ଟାଙ୍କି। ନିର୍ମାଣର 10 ବର୍ଷ ପରେ ଗତ ବର୍ଷ ଏହାକୁ କାର୍ଯ୍ୟକ୍ଷମ କରାଯାଇଥିଲା। ଏହି ପାଣି ଟାଙ୍କିର ପାଣି ଉଠାଇବାକୁ ବିଦ୍ୟୁତ ଟ୍ରାନ୍ସଫର୍ମର ଲଗାଯାଇଥିଲା, ହେଲେ ଏହି ଟ୍ରାନ୍ସଫର୍ମର ସେମିତି ପଡ଼ି ରହିଛି। ଏହି ଟାଙ୍କିକୁ ସୋଲାର ବିଦ୍ୟୁତ ସଂଯୋଗ କରାଯାଇଥିଲେ ମଧ୍ୟ ଏହା 2-3 ଦିନ ଚାଲି ଖରାପ ହୋଇଯିବା ଯୋଗୁଁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଗ୍ରାମରେ କେତେ ଗୋଟି ନଳକୂପ ରହିଛି, ହେଲେ ସେଥିରୁ ବି ଘଣ୍ଟାଏ କାଳ ନ ମାଡ଼ିଲେ ମୁନ୍ଦାଏ ପାଣି ବାହାରିନି। ବାରମ୍ବାର ଗ୍ରାମବାସୀ ଓ ସରପଞ୍ଚ ସ୍ଥାନୀୟ ଜେଇକୁ ଅଭିଯୋଗ କରିଥିଲେ ମଧ୍ୟ ଜେଇ ଜଣକ ସମସ୍ତ କାଗଜପତ୍ର ନେଇ ଚୁପ୍ ରହିଛନ୍ତି ବୋଲି ସରପଞ୍ଚ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁରେ ବୋରିଂ ଯେତିକି ଅଛି, ପାଣି ବହୁତ ଦୂରରେ ରହୁଛି, ପାଣି ପାଇପାରୁନାହିଁ। ଆଉ ଯେଉଁ ପାଣି ସପ୍ଲାଇ ପାଇଁ ଟାଙ୍କି ଦେଇଛନ୍ତି, ସେଠି ପାଣି ଛଡ଼ା ହେଇନାହିଁ। ଦୀର୍ଘ 11 ବର୍ଷ ହେଲାଣି, ସେଠି ପାଣି ଛଡ଼ା ହେଉନାହିଁ। ଯଦି ଛଡ଼ା ହେଇଥିଲା ମାସେ 2 ମାସ ଭିତରେ, ତା 3 ଦିନ 4 ଦିନ ପାଣି ଚାଲିଛି। ଆଉ ସେଠି ସୋଲାର ଲଗା ହେଇଛି, ସୋଲାରଟା ସେଠି କାମ ଦେଉନାହିଁ ଆଉ ପାଣି ଚାଲୁନାହିଁ।
ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାରଙ୍କ ଅନେକ ଯୋଜନା।
ମାତ୍ର କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ସମସ୍ତ ଯୋଜନା ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଣାଇର ଧୁଡ଼ି ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ବିଦ୍ୟାଳୟର ହେଡମାଷ୍ଟର ଛୋଟ ଛୋଟ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ବଦଳରେ ଗୋବର ଗୋଟାଇବା କାର୍ଯ୍ୟରେ ଲଗାଉଥିବା ଦେଖିବାକୁ ମିଳିଛି।
ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟୁଣା ପଞ୍ଚାୟତ ସ୍ଥିତ ଧୁଡ଼ି ପ୍ରାଥମିକ କେନ୍ଦ୍ର ବିଦ୍ୟାଳୟ। ଏହି ବିଦ୍ୟାଳୟର ହେଡମାଷ୍ଟର ପୀତବାସ ପାତ୍ର ଛୋଟ ଛୋଟ କୋମଳମତୀ ଛାତ୍ରୀମାନଙ୍କୁ ପାଠ ପଢ଼ା ବଦଳରେ ଗୋବର ଗୋଟାଇବା କାର୍ଯ୍ୟରେ ଲଗାଉଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ପଚାରିବାରୁ ହେଡମାଷ୍ଟର କହିଛନ୍ତି ଯେ ଗୋବର ଟିକିଏ ଆଣି ପକାଇଲେ ତ କ'ଣ ହେଲା, ମୁଁ କହିଥିଲି ସେମାନଙ୍କୁ ଗୋବର ଆଣିବାକୁ। ଏ ସମ୍ପର୍କରେ ସିଆର୍ସିଙ୍କୁ ପଚାରିବାରୁ ସେ ମଧ୍ୟ କହିଥିଲେ ଯେ ଏହି କାମ ସ୍କୁଲର ପିଲାମାନେ କରିବେ ନାହିଁ ତ ଆଉ କିଏ କରିବ? ଟିକିଏ ତ ଗୋବର ଆଣିଥିଲେ, ଏଥିରେ କ'ଣ ହେଲା? ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିଥିବା ବେଳେ ପିଲାମାନେ ଏଠାରେ କରୁଛନ୍ତି କ'ଣ? ଏବେ ପୁଣି ପରୀକ୍ଷାର ସମୟ। ଯଦି ଛାତ୍ରଛାତ୍ରୀମାନେ ପାଠ ନ ପଢ଼ି ଏହି କାମ କରିବେ, ତେବେ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କୁଜଙ୍ଗ ଥାନା ଅନ୍ତର୍ଗତ ଭଣ୍ଡୁଆ ଗ୍ରାମରେ 7 ବର୍ଷର ନାବାଳିକା ଝିଅକୁ ଚକୋଲେଟ୍ ଓ ପଇସାର ଲୋଭ ଦେଖାଇ ସେହି ଗ୍ରାମର ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପରିବାର ଲୋକେ କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଉଭୟଙ୍କର ଡାକ୍ତରୀ ମାଇନା କରାଯାଇ ତଦନ୍ତ ଜାରି ରହିଛି।
କୁଜଙ୍ଗ ଥାନା ଅନ୍ତର୍ଗତ ଭଣ୍ଡୁଆ ଗ୍ରାମର ଜଣେ 7 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଛି। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ଘର ନିକଟରେ ଖେଳୁଥିବା ସମୟରେ ସେହି ଗ୍ରାମର ଜଣେ ନାବାଳକ ତାକୁ ଚକୋଲେଟ୍ ଓ ପଇସାର ଲୋଭ ଦେଖାଇ ନିକଟରେ ଥିବା ଏକ ମଣ୍ଡପ ନିକଟକୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ପଡ଼ିଥିବା ରକ୍ତ ନମୁନା ସଂଗ୍ରହ କରିବା ସହ ପୀଡ଼ିତା ନାବାଳିକାର ଅନ୍ତଃବସ୍ତ୍ର, ଅନ୍ୟାନ୍ୟ ପୋଷାକପତ୍ର ଏବଂ ଅଭିଯୁକ୍ତର ପୋଷାକପତ୍ର ଜବତ କରି ନେଇଛି। ଏହା ସହ ଉଭୟଙ୍କର ଡାକ୍ତରୀ ମାଇନା କରାଯାଇ ତଦନ୍ତ ଜାରି ରହିଛି ଏବଂ ଗ୍ରାମବାସୀ ଓ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତକୁ ଅଧିକରୁ ଅଧିକ ଦଣ୍ଡ ମିଳିବା ଦରକାର ବୋଲି ପୀଡ଼ିତାର ମା କହିଛନ୍ତି।
18 ତାରିଖ ରାତ୍ର 8 ଘଣ୍ଟା ସମୟରେ ଭଣ୍ଡିଆ ଗ୍ରାମର ଏକ ନାବାଳିକା ଝିଅକୁ ସେଇ ଗ୍ରାମର ଜଣେ ନାବାଳକ, ଯାହାର ବୟସ ହେଉଛି ପ୍ରାୟ 17 ବର୍ଷ, ଆଉ ସେ ପିଲା ଝିଅଟି ଘର ପାଖରେ ଖେଳୁଥିଲା ବେଳେ ତାକୁ ଡାକି ନେଇ ଘର ପାଖ ବଟ ଗଛ ଯେଉଁଟା ଅଛି ଆମର ଠାକୁରଙ୍କର ବଟ ଗଛ ଚଟାଣ ଉପରେ ଝିଅକୁ ଅର୍ଦ୍ଧଲଙ୍ଗ ଉଲଗ୍ନ କରାଇ ତାକୁ ପାଶବିକ ଅତ୍ୟାଚାର କରିଛି। ଏ ବାବଦରେ ଆମେ ବର୍ତ୍ତମାନ ସେ କନଫ୍ଲିକ୍ଟ ଯିଏ ଅଛି ଆମର, ମାନେ ବାଳ ଅପରାଧୀ, ତାକୁ ଆମେ ଡିଟେନ୍ କରିଛୁ ଏବଂ ଅନରେବୁଲ୍ କୋର୍ଟରେ ତାକୁ ନେଇ ପ୍ରଡ୍ୟୁସ୍ କରିଛୁ। ସେହି ଝିଅ ଏବଂ ବାଳ ଅପରାଧୀକୁ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଇଛୁ। ବିହିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ନେଇଛୁ। ଆଉ ପ୍ରପରଲି ଆମେ ଚାହୁଁଛୁ ଯେ ଏ ଘଟଣା, ଯେଉଁ ଘଟଣା ଘଟିଛି, ଆର ସତ୍ୟାନୁସତ ଅନ୍ୟମାନଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ।
ବଇଥିଲା ଘରେ ଖେଳୁଥିଲା, ମୁଁ ତ ରୋଷେଇ କରୁଥିଲି। ସିଏ ଏପଟରେ କେତେବେଳେ ସେ ପୁଅଟା ଡାକି ଆଣିକି ତା ପଇସା ଦେଖେଇକିରି ତାକୁ ନେଇଯାଇଛି। ଆଉ ମୁଁ ଚାହୁଁଛି ସେ ଭିତରେ ସେ ଆଜି ଏଡ଼େ ବକଟେ ଛୁଆକୁ ଅତ୍ୟାଚାର କଲା, ଏମିତି କଲା, କାଲି ଆଉ କ'ଣ କାହାକୁ ନ କରିବ। ଡାକ୍ତରଖାନା ନିଆଯାଇଥିଲା। ଝିଅ ଦଣ୍ଡ ତ ଦିଆଯାଉ। ସିଏ ଆମେ ଅତ୍ୟାଚାର କରିବାରୁ ଆମେ ଇଏ କଲେ, ଛୋଟ ପିଲାଟା ସେ ପଇସା ଲୋଭ ଦେଖେଇକି ନେଇକିରି ତା ପାଟି ବନ୍ଦ କରିକି ତାକୁ ଏମିତିଆ କାମ କରିଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ୱାମୀ ନିର୍ଯାତନା ଦେଉଥିବା ନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଏବଂ ଘରେ ନ ରଖିବାକୁ ଉଦ୍ୟମ କରିଥିବା ପ୍ରକାଶ କରିଛନ୍ତି। ଏନେଇ ସମ୍ପୃକ୍ତ ମହିଳା ଜଣଙ୍କୁ ସ୍ଥାନୀୟ ମହିଳା ମହାସଂଘର ସହାୟତାରେ ସ୍ୱାମୀଙ୍କ ଘରେ ରଖାଯାଇଥିଲା ଏବଂ ଭରଣ ପୋଷଣ ଲାଗି ସମସ୍ତ ଖର୍ଚ୍ଚ ସ୍ୱାମୀ ବହନ କରିବା ନେଇ ହୋଇଥିବା ଚୁକ୍ତିକୁ ତାଙ୍କ ସ୍ୱାମୀ ପାଳନ କରିନଥିବା ଏବଂ ସମ୍ପ୍ରତି ମହିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହେଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଭାଟପଡ଼ା ପଞ୍ଚାୟତ ପାଟଣା ସାହିରେ ସ୍ୱାମୀଙ୍କଠାରୁ ନିର୍ଯାତନା ପାଉଥିବା ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଇଥିବା ଏବଂ ଘରେ ନ ରଖିବାକୁ ଉଦ୍ୟମ କରିଛନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ଛାଡ଼ପତ୍ର କରିବା ଲାଗି କୋର୍ଟରେ ଆଶ୍ରୟ ନେଇଥିବା ଆଳ ଦେଖାଇ ତାଙ୍କୁ ଘରେ ପୂରାଇ ଦେଉନାହାନ୍ତି। ତେବେ ସ୍ଥାନୀୟ ମହିଳା ମହାସଂଘ ତରଫରୁ ଗତ ଫେବୃଆରୀ 18 ତାରିଖ 2018ରେ ସମ୍ପୃକ୍ତା ମହିଳାଙ୍କୁ ସ୍ୱାମୀଙ୍କ ଘରେ ରଖାଇଥିବା ଏବଂ ଭରଣ ପୋଷଣ ଲାଗି ସମସ୍ତ ଖର୍ଚ୍ଚ ସ୍ୱାମୀ ବହନ କରିବା ନେଇ ହୋଇଥିବା ଚୁକ୍ତିକୁ ତାଙ୍କ ସ୍ୱାମୀ ପାଳନ କରିନଥିବା ଏବଂ ସମ୍ପ୍ରତି ମହିଳାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଶନିବାର ପୂର୍ବାହ୍ନରେ ଭାଟପଡ଼ା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନାଙ୍କ ସମେତ ଭାଟପଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିର୍ଯାତିତା ମହିଳାଙ୍କୁ ଧରି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାଯାଇଛି। ନିର୍ଯାତିତା ମହିଳା ଜଣକ ହେଉଛନ୍ତି କାଶୀନାଥ ଜେନାଙ୍କ ସ୍ତ୍ରୀ ଅନୁସୟା ଜେନା। ଗତ 10 ବର୍ଷ ତଳେ କୁବେରା ପଞ୍ଚାୟତ ଅଧୀନ ବାରିକପୁର ଗାଁରେ ସେ କାଶୀନାଥଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। 3 ବର୍ଷ ତଳେ ଅନୁସୟାଙ୍କୁ ତାଙ୍କ ଶାଶୁ, ନଣନ୍ଦ ଓ ସ୍ୱାମୀ ପ୍ରମୁଖ ମିଳିତ ଭାବେ ନିର୍ଯାତନା ଦେଇ ଆସୁଛନ୍ତି। ଗତ ଦେଢ଼ ବର୍ଷରୁ କୌଣସି ଏକ ବିବାଦକୁ ନେଇ ପୋଲିସ ସହାୟତାରେ ଅନୁସୟାଙ୍କୁ ଭଦ୍ରକସ୍ଥିତ ଆସିଆନାରେ ରଖାଯାଇଥିଲା। ସେଠାରେ କିଛି ଦିନ ରହିବା ପରେ ଅନୁସୟା ବାପା ଘରେ ରହୁଥିଲେ। ଗତ କିଛି ଦିନ ତଳେ ସ୍ୱାମୀ କାଶୀନାଥ ତାଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇବା ପରେ ମା ଛୁଆ ସମେତ 3 ଜଣଙ୍କ ଭବିଷ୍ୟତ ଅନ୍ଧକାର ହୋଇଥିବା ନେଇ ଅନୁସୟା ମହିଳା ମହାସଂଘର ସହାୟତା ଲୋଡ଼ିଥିଲେ। ଗତ ଫେବୃଆରୀ 16 ତାରିଖ 2018ରେ ଅନୁସୟାଙ୍କୁ ଧରି ମହାସଂଘର ସଦସ୍ୟମାନେ ଶାଶୁ ଘରକୁ ଯାଇଥିଲେ। କୋର୍ଟରେ ମାମଲାର ଶୁଣାଣି ହେବା ପର୍ଯ୍ୟନ୍ତ ଅନୁସୟା ଓ ତାଙ୍କର 2ଟି ପିଲାର ସମସ୍ତ ଖର୍ଚ୍ଚ ତାଙ୍କ ସ୍ୱାମୀ ବହନ କରିବ ବୋଲି ସମାଧାନ ହୋଇଥିଲା। ଏନେଇ ମହିଳାମାନେ ଥାନାକୁ ଅବଗତ ମଧ୍ୟ କରିଥିଲେ। ପରେ କାଶୀନାଥ ଏହା ପାଳନ କରିନଥିବା ଏବଂ ଅନୁସୟାଙ୍କୁ ଘରୁ ପଳାଇ ଯିବା ଲାଗି ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୋର ଦୁଇଟା ଝିଅ, ମୋତେ ମରା ଧରା ସବୁ କଲା। ଥାନାକୁ ଆସିଥିଲୁ, ଥାନାର କୋର୍ଟର ରାୟ ଆସିବ ହେବ କହିଲେ, 22 ତାରିଖ ଯାହା ହେବ।
ସିଏ ତା ବାପ ଘରେ ନ ରହିକି ତା ସ୍ୱାମୀ ପାଖରେ ରହୁ। ତା ଫ୍ୟାମିଲି କୋର୍ଟରେ ବି ତାର କେସ୍ଟି ଯାଇଛି, ଆଉ ସେ କେସ୍ଟି ଫାଇନାଲ୍ ହେବା ପର୍ଯ୍ୟନ୍ତ ଆମେ ବି ଚାହୁଁଛୁ ତା ସ୍ୱାମୀ ପାଖରେ ରହୁ। କିନ୍ତୁ ତା ସ୍ୱାମୀ 4 ଦିନ ହେଲା ତାକୁ ମରାଧରା କରୁଛି। କାଲି ତାକୁ ଜୀବନ ମାରିଦେବା ପାଇଁ ବି ମାନେ ଉଦ୍ୟମ କରିଥିଲା। ଯାଉ ଆମେ ତାକୁ ସେଠୁ ଆଣିକି ଆମେ ଆଜି ପୋଲିସ ପାଖକୁ ଆସିଥିଲୁ। କିନ୍ତୁ ପୋଲିସ ମାନେ କହିଲେ ଯେ, ଥାନାର ଅଫିସର ମାନେ କହିଲେ ଯେ ଫ୍ୟାମିଲି କୋର୍ଟରୁ ରାୟ ଆସିବା ପର୍ଯ୍ୟନ୍ତ ସେ ଆମେ ସେ କଥାରେ କଥା କହିପାରିବୁନି। କିନ୍ତୁ ସେ କହିଲେ ଯେ ଆଉ ଫ୍ୟାମିଲି କୋର୍ଟ 22 ତାରିଖରେ ତ ରାୟ ଅଛି, ଆଉ ସେ ତା ସ୍ୱାମୀ ପାଖରେ ନ ରହି ତା ଅଲଗା କୋର୍ଟ ରହୁ ବା ଆସିଆନେ ଛାଡ଼ନ୍ତୁ।
ସ୍ୱାମୀ ମାରିବା ପାଇଁ କାଲି ଗତ ରାତିରେ ତାକୁ ଉଦ୍ୟମ କରିଛି, ଯାହାଫଳରେ ମହିଳାମାନେ ଆମେ ଦାବି କରୁଛୁ ଯେ ସିଏ ବର୍ତ୍ତମାନ ତା ଶାଶୁଘର ପାଖରେ ରହିବ, ତା ସ୍ୱାମୀଠାରୁ ସମସ୍ତ ଭରଣ ପୋଷଣ ବି ତା ପିଲା ପାଇଁ ସେ ନେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।